ଆଜି ଦେଖୁନ୍, ଏଇ ଯେନ୍ ଟ୍ରାଭେଲିଂ ଭିଡ଼ିଓଟା ବନେଇଥିଲି, ଇତାର ତାରିଖ ହଉଛେ ସେପ୍ଟେମ୍ବର 17 ତାରିଖ 2020 ମସିହା, ଗୁରୁବାର ଦିନ ଗୁଟେକେ ପଡ଼ିଥିଲା। ଇଟା ଆମର ସମଲପୁରର ମହାନଦୀ ରିଙ୍ଗ ରୋଡ଼, ମା ସମଲେଶ୍ୱରୀଙ୍କର ଘାଟ ଏ। ଇନୁ ଇ ମୁଖିଆ ରାସ୍ତାନୁ ମା ସମଲେଶ୍ୱରୀ ମନ୍ଦିରକେ ଯିବାର୍ ଲାଗି ରାସ୍ତା ଅଛି, ଯେନ୍ଟାକି ବାହାର ଆଡ଼ର ଲୋକମାନେ ଇ ରାସ୍ତାରେ ଯିସନ୍। ଆଉ ସେପ୍ଟେମ୍ବର 17 ତାରିଖ 2020 ମସିହା, ଯେନ୍ଟାକି ଆମର୍ ଆଶ୍ବିନୀ ମାସ ଉଆଁସ ଦିନ ଥିଲା। ଆଉ ଉଆଁସ ଦିନ ଦିନେ, ଆଶ୍ବିନୀ ବୋଲେ ଦଶହରା ମାସ, ଉଆଁସ ଦିନଟାକେ ମା ସମଲେଇଙ୍କର ଧବଲମୁଖୀ ବେଶ ବା ଗଙ୍ଗା ଦର୍ଶନ ହେସି। ଆଜିର୍ ଭଲିଆ ଦିନରେ ଇନେ ଲାଖ ଲାଖ ଲୋକମାନେ ଜମା ହେଇଯାଇସନ୍। ଛୁଆନୁ ପିଲାନୁ ବୁଢ଼ା ବୁଢ଼ୀ ସବେ, ଯାହାକେ ଦେଖିବେ ନୂଆ ଶାଢ଼ୀ, ଉପାସ ବାର କରିକିରି କେତେ କିଲ୍ଲା ଗଗା, କେତେ ଆନନ୍ଦ, କେତେ ଖୁସିରେ ଇନେ ଇ ଲାଇନ୍ ଲାଇନ୍ ଯେନ୍ ରାସ୍ତାର ଦୁହି ଆଡ଼େ ଦୁକାନ ମାନେ ଲାଗିଥିସି। ପ୍ରସାଦ ଦୁକାନ, ପୂଜା ଯୁଗାର ଦୁକାନ, କେନେ କପଡ଼ା ଦୁକାନ, ମାଙ୍କର ଧ୍ୱଜା ଦୁକାନ, କେନେ ସମ୍ବଲପୁରୀ ଶାଢ଼ୀ ଦୁକାନ, ଏନ୍ତା ଦୁକାନ ମାନେ ଇନେ ଥିସି। ଆଉ ଲୋକମାନେ ବହୁତ ଆନନ୍ଦରେ ଆସନ୍, ଭକ୍ତମାନେ ବହୁତ ଆନନ୍ଦରେ ଆସନ୍ ମାଙ୍କର ଗଙ୍ଗା ରୂପ ଦର୍ଶନ କରବାର୍ ଲାଗି। ମାଙ୍କର ଧବଳ ମୁଖ ବେଶ ଯିଏ ଦର୍ଶନ କର୍ସି, ଗଙ୍ଗା ଦର୍ଶନର ପୁଣ୍ୟ ପାଇସି। ମାଙ୍କର ଇନେ ରୂପଟା ଆଜିର ଦିନଟା ଧବଳମୁଖୀ ବେଶ ଏ। ତ ଇଟା 2020 ମସିହା ସେପ୍ଟେମ୍ବର ମାସ, ଲକଡାଉନ୍ ହେଇଯାଇଥିଲା, କର୍ଫ୍ୟୁ ଲେଖେନ୍ ହେଇଯାଇଥିଲା, କେହି ଘରୁ ନାଇଁ ବାହାରୁଥିଲେ। ତ ସେଥିର୍ଲାଗି ଆଜିର୍ ଇ ଦିନଟା ଖାଲି ଖାଲି ଲାଗୁଛେ, ସୁନସାନ ଲାଗୁଛେ, ଏନ୍ତା ଲାଗୁଛେ କି ସତେ କେନ୍ତା କେନୁ ଗୋଟେ ବିପଦ ମାଡ଼ି ଆସ୍ବା। ଏତେ ନିଷେଧ ଯେ ଲୋକମାନେ, ଭକ୍ତମାନେ କେହି ଆସି ନାଇଁ ପାରି, କିନ୍ତୁ ମୁଇଁ ଆସିଛେଁ, ସମ୍ଭାଲି ନାଇଁ ପାରି, ମାଆଙ୍କୁ ଦର୍ଶନ ନାଇଁ କରିପାରେ ଜାନିଥିଲି, ଫେର୍ ବି ମାଆଙ୍କର ପାଖ୍କେ ଆସିଛେଁ ମାଆଙ୍କୁ ଅନୁଭବ କରବାର୍ ଲାଗି। ମନ୍ଦିରଟା ଦେଖୁନ୍, କେନ୍ତା ଧୂପ୍ ଫରଫର ହେଇଛେ, ମାଆଙ୍କର ନେତ, ମାଆଙ୍କର ବାନା ଉଡ଼ୁଛେ। ମା ସେମେଲ ଗଛ ତଲେ ପୂଜା ପାଉଥିଲେ, ମାଆଙ୍କୁ ସେମେଲ ତଲିଆନ ବି କହେସନ୍। ଆଉ ଏଇ ମନ୍ଦିରଟା ଏନ୍ତା ଧୂପ୍ ଫରଫର ଅଛେ, ଦେଖୁନ୍, ଯେନ୍ତା ସତେ କି ସେମେଲ ଗଛ ଲେଖେନ୍ ଦିଶିଛେ। ଏଟା ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ବିଶ୍ୱାସ ଏ। ଆମର୍ ଶକ୍ତି, ପ୍ରକୃତି ଶକ୍ତି, ଦୈବୀ ଶକ୍ତି ଉପରେ ଆମର୍ ଗୋଟେ ବିଶ୍ୱାସ ଅଛି। ଆଜିର୍ ଭଲିଆ ଦିନରେ ଇନେ ଲକ୍ଷ ଲକ୍ଷ ଲୋକମାନେ ଆସିକିରି ପୂଜା କରସନ୍। କେତେ ଘଣ୍ଟ ଶଙ୍ଖ, କେତେ ହୁଲହୁଲି ହରିବୋଲ ହେସି, କେତେ ବଜା ଗଜା, କେତେ ଭିକ୍ଷୁକ ଲୋକମାନେ ଆସିକିରି ଇନେ ଭିକ୍ଷା ମାଗୁଥିସନ୍, କେତେ ଭୋଗ ଚଢ଼ୁଥିସି, କେତେ ଇନେ ପ୍ରସାଦ ମିଲୁଥିସି, କେତେ ପଶୁ ପକ୍ଷୀମାନେ ଆସିକିରି ଇନେ କିଛି କିଛି ପ୍ରସାଦ ଖାଏସନ୍, ସବକର୍ ମନସ୍କାମନା ପୂର୍ଣ୍ଣ ହେସି। କିଏ ଫୁଲ କିଣିସି, କିଏ ଫୁଲ ବିକ୍ସି, କିଏ ନଡ଼ିଆ କିଣିସି, କିଏ ନଡ଼ିଆ ବିକ୍ସି, ବିଭିନ୍ନ ପ୍ରକାର ଇନେ ଭକ୍ତମାନେ। ଏଇଟା ଆମର ଗୋଟେ ସଂସ୍କୃତି ଏ, ଏଇଟା ଗୋଟେ ଆମର ପରମ୍ପରା ଏ, ଏଇଟା ଗୋଟେ ଆମର ଦୈବୀ ଶକ୍ତି ଉପରେ ଗୋଟେ ଏଇଟା ଆମର ବିଶ୍ୱାସ ଏ। ଏନ୍ତା ଭିଡ଼ିଓ ଆପଣ କେଭେ ଆଉ ଥରେ ନାଇଁ ଦେଖନ୍ତି ଇତିହାସରେ, କେବେ ହେବା ବୋଲି ଆଶା ନାଇଁ ଲାଗବାର୍। ଆଉ କେବେ ଏନ୍ତା ହେଇଥିଲା ବି ଆମେ କେବେ ଜାଣିନାଇଁ, ଆମର୍ ବାବଜା ମାନେ ବି ଏନ୍ତା ହେଲା ବୋଲି କେବେ ନାଇଁ ଜାନି। ଆଜି ମାଆଙ୍କର ମୁଖ୍ୟ ଦ୍ୱାର ବନ୍ଦ ଅଛି, ମା ମୌନ ହେଇକିରି ଭିତରେ ରହିଛନ୍। ଆଉ ମାଆଙ୍କୁ ସାକ୍ଷାତ ଦର୍ଶନ, ମାଆଙ୍କର ବିଗ୍ରହ ଦର୍ଶନ ନାଇଁ କରିପାରିଲେ ବି ମୋର୍ ମନରେ ମୁଇଁ ମାଆଙ୍କୁ ଦର୍ଶନ କରୁଛେଁ। ଦେଖୁନ୍, ଯେନ୍ତା କି ଗାଏ ବଲଦ ଯେନ୍ତା ଅରଗଡ଼ ଦେଇକିରି ବନ୍ଦ କରିଦେସନ୍, ଆଜି ଏନ୍ତା ଅରଗଡ଼ ଦେଇକିରି ଇନର୍ ମୁଖ୍ୟ ରାସ୍ତା, ମୁଖ୍ୟ ଦ୍ୱାରକେ ଇନେ ବନ୍ଦ କରିଦେଇଛନ୍। କେନ୍ସି ଲୋକ୍ ଇନେ ନାଇଁନ, ପୁରା ଖାଲି ପଡ଼ିଛେ। ଜୟ ମା ସମଲେଇ। ସଂସାରକେ, ସମଲପୁରକେ, ମନୁଷ୍ୟ ସମାଜକେ ସବୁ ପ୍ରକାର ବିପଦ, କଷ୍ଟ, ମହାମାରୀନୁ ରକ୍ଷା କରବୁ ମା। ତୁଇ ଯେନ୍ ମୌନ ହେଇକିରି ଅଛୁ, ମୌନ ହେଇକିରି ଥିଲେ ବି ତୁଇ ନିଶ୍ଚିତ ମହାମାରୀକେ ନାଶ କରବୁ।
ଧାର୍ମିକ ଭାବନା ନେଇକରି ତୋର୍ ପାଖ୍କେ ଆସିଛେଁ ଆଉ ତତେ ଗୁହାରି କରୁଛେଁ। ତୁଇ ମା ଆମର୍ ଇଷ୍ଟ ଦେବୀ, ତୁଇ ଆମର୍ ମାତୃଶକ୍ତି, ତୁଇ ହିଁ ସଂସାରକେ ରକ୍ଷା କରବୁ। ଆଜି ମୋର୍ ଟ୍ରାଭେଲିଂ ଭିଡ଼ିଓ ଏତ୍କି ଆପଣମାନଙ୍କୁ ସମର୍ପଣ କରୁଛେଁ। ଜୟ ମା ସମଲେଇ, ଜୟ ସମଲପୁର।